ମୋର ସାର୍ 5-6 ବର୍ଷ ହେଲାଣି ଏଇରକମ ହେଇଛି। ଡାକ୍ତରଙ୍କ ପାଖକୁ ଯାଏ, ଡାକ୍ତର 3-4 ଥର ଦେଖେଇ ଯାଇ କହିଲେ ହେଉଛି ୟାଙ୍କର କିଛି ରୋଗ ନାହିଁ, ଖାଲି ବ୍ଲଡ଼ ସର୍ଟ। ଆଉ ପଇସା ପାଇଲିନି ବ୍ଲଡ଼ ଦେବା ପାଇଁ। ପଇସା ଥିଲେ ମେଡ଼ିକାଲ ଯାଇ ବ୍ଲଡ଼ ଦେଇଥାନ୍ତି, ସବୁ ଲୋକ କହିଲେ, ହେଲେ ପଇସା ଥିଲେ ସିନା ଯାଇଥାନ୍ତି, ପଇସା ନାହିଁ।
ସରକାରଙ୍କର ଯୋଜନା ବାସ୍ତବରେ କେତେ ଯେ ଫଳପ୍ରଦ, ତାହା ଏହି ଚିତ୍ରକୁ ଦେଖିଲେ ସ୍ପଷ୍ଟ ବାରି ହେବ। ଏ ହେଉଛନ୍ତି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ କୁଳିଅଳମ ପଞ୍ଚାୟତ ନୂଆସାହି ଗ୍ରାମର ଅନୁସୟା ଦାସ। ହେଲେ ସେ ଦୀର୍ଘ 6 ବର୍ଷ ଧରି ଏକ ଅଜଣା ରୋଗରେ ପୀଡ଼ିତ ହୋଇ ବିଛଣାରେ ପଡ଼ି ରହିଛନ୍ତି, କାହିଁକି ନା ତାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତେବେ ଅନୁସୟାଙ୍କ ସ୍ୱାମୀ ରମେଶ ଦିନମଜୁରିଆ ହୋଇଥିବା ବେଳେ ଯାହା କିଛି ରୋଜଗାର କରନ୍ତି, ଦିନେ ଖାଇଲେ ଆର ଉଳିକି ଉପବାସ ରହିବାକୁ ପଡ଼େ। ଯାହାକି ଗୋଟିଏ ପଟେ ସ୍ତ୍ରୀର ଅଜଣା ରୋଗରେ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଅନ୍ୟପଟେ ତାଙ୍କ 6 ଜଣ ପିଲାଙ୍କ ମୁହଁରେ ଦାନା ଯୋଗାଡ଼ କରିବା ଏବେ କଷ୍ଟକର ହୋଇପଡ଼ିଛି।
ଚାଉଳ ସ୍ୱାମୀ ମୋର ଘରକୁ ଏକୁଟିଆ, 7ଟା ଛୁଆ, ତାଙ୍କୁ ପୁଣି ଘର ମୁଁ ଯଦି ପଳେଇବି ଘର ଦେଖିବ କିଏ? ସେଇଟାରେ ପଡ଼ି ଘୁଷୁରି ଘୁଷୁରିକି ଛୁଆଙ୍କୁ କହିକିରି ଦିଏ। ଆଉ ସ୍ୱାମୀ ପଳେଇନେ କାମକୁ, ଛୁଆ ରାନ୍ଧି ଦେଇକିରି ଯାଆନ୍ତି, ଆସିନେ ପୁଣି ସେଇଆକୁ ଖାଆନ୍ତି, ଛୋଟ ଛୋଟ ଛୁଆ ସବୁ। ଆଉ କାମ କରିକିରି ପଇସା ଆଣେ, ଯାଇକିରି ଚାଉଳ କିଣନ୍ତି, ସେଇଟାରେ ମୋତେ ଦେଖୁଅନ୍ତି ଡାକ୍ତର ପାଖରେ ନେଇକିରି। ଆଉ ସିଏ ଜ୍ୱର ନୁଆର ପଇନା ଆମର ଆଉ ଘରକୁ କେହି ନାହାନ୍ତି ଖାଇତେ ଦେବା ପାଇଁ, ସିଏ ଉପାସ ରହିନୁ। ଭତ୍ତା ଟଙ୍କା ମୋତେ ସରକାରରୁ ମିଳୁନାହିଁ, ଗାଡ଼ି ଫାଡ଼ି ବି ମିଳିନାହିଁ। ଆଉ ଏଇ ଚାଉଳ 5 କିଲୋ ଲେଖା ମିଳୁଛି ରେସନ କାର୍ଡ଼ର, ସେଇ ଚାଉଳ ସେତିକି ସରିଗଲେ ସଇଲା। 2ଟା ଛୁଆ ଆହୁରି ଚାଉଳ ପାଉନାହାନ୍ତି ମୋର, ତାଙ୍କର ଜଣେ 3 ବର୍ଷର, ଜଣେ 8 ବର୍ଷର।
ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ ନିବେଦନ କରୁଛି ମୋର ଏଇ ରୋଗଟା ଟିକେ ଭଲ କରିଦିଅନ୍ତୁ ଦେଖେଇକିରି ଡାକ୍ତର ପାଖର।
ତେବେ ରମେଶଙ୍କ ପରିବାର ବେଶ ହସଖୁସିରେ ରହୁଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ଅଜଣା ରୋଗରେ ପୀଡ଼ିତ ହେବା ପରେ ଏବେ ସେ ନିରୁପାୟ ହୋଇଯାଇଛନ୍ତି। ଏପରିକି ରୋଗାକ୍ରାନ୍ତ ଅନୁସୟାର ଚାଲିବାକୁ ଜୁଉ ନଥିବା ବେଳେ କେବଳ ସ୍ୱାମୀଙ୍କ ସାହାରାରେ ହିଁ ସେ ବଞ୍ଚିଛନ୍ତି। ହେଲେ ପରିବାର ମୁହଁରେ ଠିକ୍ ସେ ଦାନା ଯୋଗାଇ ପାରୁନଥିବା ରମେଶ ସ୍ତ୍ରୀର ଚିକିତ୍ସା ପାଇଁ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ତେଣୁ ନିଜ ସ୍ତ୍ରୀର ସରକାରୀ ଚିକିତ୍ସା ଓ ଭତ୍ତାଟିଏ ପାଇଁ ସ୍ୱାମୀ ରମେଶ ଆକୁଳ ନିବେଦନ କରିଛନ୍ତି।
ସ୍ତ୍ରୀର କ'ଣ କରିବି ଆଉ, ମୁଁ ତ ତା ଏଇ ତ ଅସୁବିଧା ହେଇଗଲା, 6 ବର୍ଷ ହେଇଗଲା ତା ପଡ଼ିକି ରହିଛି ଯେ ମୁଁ ବହୁତ ଚିକିତ୍ସା କନି। ତେଣୁକରି ଆଉ ଏତେ 3-4 ଛେକ ନେଇକି ଗନି ଓଦଳା ପର୍ଯ୍ୟନ୍ତ। ଓଦଳା ବ୍ଲଡ଼ ଟେଷ୍ଟ କରେନି, କରିକିରି ଏଇଟା ତ ଅସୁବିଧା ହେଲା, ବ୍ଲଡ଼ ଖାଲି ସର୍ଟ କହିଲେ। ବ୍ଲଡ଼ ସର୍ଟ ଦେବା ପାଇଁ ଗଲା ପରେ ଆଉ ପୁଣି ସେଠି କ'ଣ ହେଲା, ଏଇ ଲକଡାଉନଟା ରହିଗଲା ୟା ଭିତରେ। ଏଇ ଭିତରେ ନେବା ତ ତାରିଖ କହିଥିଲା, ପୁଣି ଆଉ ଛେକ ନେଇକି ଯାଇଥିଲି, କହିଲେ ହଁ ଯେ ଲୋକଟା ଦେବା କଥା ବ୍ଲଡ଼ ସେ ହଁ କହିଥିଲା, ସେଟା ତାର ଆଉ ଦେଲା ନାହିଁ, ସେ ପୁଣି ତାକୁ ଲୁଚି ବୁଲା ସିଏ। ତେଣୁକରି ଆଉ ମୁଁ ନେଇପାରିନି, ମୋର ପଇସା ଟିକେ ସର୍ଟ ହେଇଗଲା, ମୁଁ ନେଇପାରିନି ତାକୁ। ସିଆଡ଼େ ନେଲାବେଳକୁ ପୁଣି ଛୁଆ ପିଲା ଜ୍ୱର ପଡ଼ିଲେ, ସେଥିପାଇଁ ନେଇପାରିନି ଆଉ।
କେତେ ଜଣ ଛୁଆ ପିଲା?
7 ଜଣ।
କେମିତି ଚଳୁଛନ୍ତି?
ଖଟିକି ଚଳୁଛି।
ସେପଟେ ରାଜ୍ୟ ସରକାରଙ୍କର ଅନେକ ଯୋଜନା ଥିବା ବେଳେ ଅନୁସୟାଙ୍କ ପାଇଁ ସେହି ଯୋଜନା ଉପହାସ ହୋଇ ରହିଯାଇଛି। ତେବେ ଏହି ସମସ୍ୟା ସମ୍ପର୍କରେ ସ୍ଥାନୀୟ ଜନପ୍ରତିନିଧିଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କେହି ବି ତାଙ୍କର ଦୁଃଖ ଶୁଣୁନଥିବା ଅନୁସୟା ପ୍ରକାଶ କରିଛନ୍ତି। ଏପରିକି ଅନୁସୟାଙ୍କ ପରିବାର କେବଳ ସରକାରୀ ଯୋଜନାରେ ମୁଣ୍ଡ ପିଛା 5 କେଜି ଚାଉଳ ତାଙ୍କ ପାଇଁ ସମ୍ବଳ ହୋଇଥିବା ବେଳେ ସେଥିମଧ୍ୟରୁ କିନ୍ତୁ ତାଙ୍କର 2 ଜଣ ପିଲା ଏହି ଯୋଜନାରୁ ବାଦ୍ ପଡ଼ିଛନ୍ତି। ତେଣୁ ଅନୁସୟାଙ୍କ ସମସ୍ୟା ପ୍ରତି ସରକାର ଗୁରୁତ୍ୱ ଦେଇ ତୁରନ୍ତ ସହାୟତାର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀମାନେ। ତେବେ ଏ ସମ୍ପର୍କରେ ଆମ ପ୍ରତିନିଧି କପ୍ତିପଦା ବିଡିଓଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ ଆବଶ୍ୟକୀୟ କାଗଜପତ୍ର ଦେବା ସହ ତଦନ୍ତ କରି ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ସାର୍, ଆମର କଳିଅଳମ ଜିପି ସାର୍ ନୂଆସାହି ଗାଁରେ ଅନୁସୟା ଦାସ ବୋଲି ଜଣେ ଅଛନ୍ତି, ମାନେ ସେ ମାନେ ଦୀର୍ଘ ଦିନ 6 ବର୍ଷ ଧରିକି ସେ ମାନେ ଶଯ୍ୟାଶାୟୀ, ମାନେ ତାଙ୍କର 7 ଜଣ, ତାଙ୍କର ପରିବାରରେ 7 ଜଣ ଛୁଆ ଅଛନ୍ତି ଏବଂ ସେଇ ଭିତରୁ 2 ଜଣ ସାର୍ ରେସନ ପାଉନାହାନ୍ତି ଏବଂ ଇଏ ଭତ୍ତା କିମ୍ବା ହଉଛି ସରକାରୀ ସହାୟତା ଚିକିତ୍ସା ପାଇଁ ଚାହୁଁଛନ୍ତି। ଏ ନେଇକି ଆପଣଙ୍କର କଣ ସହାୟତା ସାର୍ ଦେଇହବ?
ଭତ୍ତା ପାଉନାହାନ୍ତି ମାନେ ତାଙ୍କର ଗୋଟେ କଥା ଅଛି, 60 ବର୍ଷ ହେଇଥିଲେ ଭତ୍ତା ପାଇବେ, କିମ୍ବା ତାଙ୍କର ଯଦି କିଛି ଡିଜାବିଲିଟି ସାର୍ଟିଫିକେଟ ଥିବ ତାହେଲେ ଭତ୍ତା ପାଇପାରିବେ, ସେଟା ତ ଗୋଟେ କଥା। ଆଉ ଯଦି ଶଯ୍ୟାଶାୟୀ ଅଛନ୍ତି ତାହେଲେ ତାଙ୍କୁ ସେ ଯଦି ଆବେଦନ କରନ୍ତି ତାହେଲେ ରେକମେଣ୍ଡ କରି ପଠାଯିବ ସବ୍ କଲେକ୍ଟରଙ୍କ ମାଧ୍ୟମରେ, ରେଡ୍ କ୍ରସରେ କିଛି ସହାୟତା ପାଇପାରିବେ ଚିକିତ୍ସା ପାଇଁ। ଆଉ ଯୋଉ କହୁଛନ୍ତି ସେ ଚାଉଳ ପାଇନାହାନ୍ତି, ସେମାନଙ୍କର ଯଦି ଆମର ଆଧାର କାର୍ଡ ଥିବ ଏଣ୍ଟ୍ରି କରିଦେଲେ ସେମାନେ ପାଇବେ। ଆଉ ଇନକ୍ୱାରି କରିକି ଦେଖିବା କଣ ହେଇଛି, ତାଙ୍କର ପାଇନାହାନ୍ତି କାହିଁକି, ଯଦି ହଠାତ୍ ମାନେ ସେ ତାଙ୍କର ଆଧାର କାର୍ଡଟା ଏଣ୍ଟ୍ରି କରିବା ପାଇଁ ବ୍ୟବସ୍ଥା କରିବେ। ଆଉ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।